ୟୁଜବେନ୍ଦ୍ର ଚହଲ ପଞ୍ଜାବ କିଙ୍ଗସ୍ 18 କୋଟି ଟଙ୍କାରେ ତାଙ୍କୁ କିଣିଛି। ଏଥିସହ ସେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଅର୍ଥାତ୍ ଆଇପିଏଲ୍ ଇତିହାସରେ ସବୁଠାରୁ ମହଙ୍ଗା ଭାରତୀୟ ସ୍ପିନର ବୋଲର ହୋଇପାରିଛନ୍ତି। ଚହଲଙ୍କୁ କିଣିବା ପାଇଁ ସନରାଇଜର ହାଇଦ୍ରାବାଦ ମଧ୍ୟ ନିରନ୍ତର ଉଦ୍ୟମ କରିଥିଲା, କିନ୍ତୁ ଶେଷରେ ପଞ୍ଜାବ ଜିତିଲା। ୟୁଜବେନ୍ଦ୍ର ଚହଲଙ୍କ ମୂଲ୍ୟ 2 କୋଟି ଟଙ୍କା ଥିଲା, ଯେଉଁଥିରେ ଗୁଜରାଟ ଟାଇଟନ୍ସ ପ୍ରଥମେ ନିଲାମ ଡାକିଥିଲା। ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟ ସେମାନଙ୍କ ଦଳରେ ଏକ ଲେଗ୍ ସ୍ପିନର ବୋଲର ଆବଶ୍ୟକ କରୁଥିଲେ, ତେଣୁ ଚେନ୍ନାଇ 5.5 କୋଟି ଟଙ୍କା ପର୍ଯ୍ୟନ୍ତ ଯାଇଥିଲା, କିନ୍ତୁ ପରେ ନୀରବ ରହିଥିଲା। ଗୁଜରାଟ ମଧ୍ୟ ବିନା ଦ୍ୱିଧାରେ 6.75 କୋଟିରେ ପହଞ୍ଚି ଚୁପ୍ ରହିଲା। ତେବେ ପଞ୍ଜାବ କିଙ୍ଗସ୍ ଅର୍ଶଦୀପ ଏବଂ ଶ୍ରେୟସ ଆୟରଙ୍କୁ କିଣିବା ପରେ ଚହଲଙ୍କୁ 18 କୋଟି ଟଙ୍କାରେ କିଣିଥିଲା। ତେବେ ଭାରତୀୟ ଦ୍ରୁତ ବୋଲର ମହମ୍ମଦ ସାମିଙ୍କୁ ସନରାଇଜର ହାଇଦ୍ରାବାଦ 10 କୋଟି ଟଙ୍କାରେ କିଣିଛି। ସେ ଦ୍ରୁତ ବୋଲର ହିସାବରେ ମହମ୍ମଦ ସାମିଙ୍କୁ 10 କୋଟି ଟଙ୍କାରେ କିଣାଯାଇଛି। ସେପଟରେ ୟୁଜବେନ୍ଦ୍ର ଚହଲଙ୍କୁ 18 କୋଟି ଟଙ୍କାରେ କିଣିଛି ପଞ୍ଜାବ କିଙ୍ଗସ୍। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।